ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପେଣେକମ ପଞ୍ଚାୟତର ଗଦଗଦା ଶୈବପୀଠ। ପବିତ୍ର ମାଘ ପୂର୍ଣ୍ଣିମା ଦିନ ଏହି ଶୈବପୀଠକୁ ଆଖପାଖ ଅଞ୍ଚଳ ଓ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ହଜାର ହଜାର ଭକ୍ତ ବା ପର୍ଯ୍ୟଟକ। ଗଦଗଦ ଶବ୍ଦରେ ଓ ପ୍ରକୃତିର ସୌନ୍ଦର୍ଯ୍ୟଭରା ପାହାଡ଼ ଝରଣା ମଧ୍ୟରେ ଆବିର୍ଭାବ ହୋଇଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର। ଏହି ଦିନ ଛୁଟି ଆସନ୍ତି ମାନସିକଧାରୀ। ଏହି ପୀଠରେ ମାନସିକଧାରୀ ମୁଣ୍ଡନ ବା ଚୁଟି କାଟି ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କରି କୃପାଲାଭ ସହ ଆଶୀର୍ବାଦ ପ୍ରାପ୍ତି କରନ୍ତି। କିନ୍ତୁ ଏଠି ପୀଠଟି ଦୀର୍ଘ ବର୍ଷ ହେଲା ପର୍ଯ୍ୟଟନ ସ୍ଥଳୀରୁ ବଞ୍ଚିତ ରହିଛି। ଏଠାରେ କୌଣସି ସୁବିଧା ନାହିଁ, ନା ଅଛି ପିଇବା ପାଣି, ନା ଅଛି ଆଶ୍ରୟସ୍ଥଳୀ, ନା ନୀଳକଣ୍ଠେଶ୍ୱର ଦର୍ଶନ ନିମନ୍ତେ ଯିବା ଆସିବା ପାଇଁ ରାସ୍ତା ଅଛି, ନା ପାହାଚର ବ୍ୟବସ୍ଥା। କେତେବେଳେ କ'ଣ ହେବ କିଏ କହିବ? ପ୍ରଶାସନ ନିକଟ ଅଭିଯୋଗ କରିବା ଓ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ଫଳପ୍ରଦ ହେଉନଥିବା ନେଇ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ଆଇନ ମନ୍ତ୍ରୀ ଏବଂ 5T ସଚିବଙ୍କୁ ଏ ବାବଦରେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ବର୍ତ୍ତମାନ ଯାଏଁ ମିଳିପାରିନି। ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.